ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟିଏ ନୂଆ ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓକୁ। ତ ଫ୍ରେଣ୍ଡ, ଯେଉଁ ଭାଇ ଓ ଭଉଣୀମାନେ ଆମ ଚ୍ୟାନେଲକୁ ପ୍ରଥମଥର ଭିଜିଟ୍ କରିଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ପ୍ରେସ୍ କରି ରଖିଦିଅନ୍ତୁ, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ। ଆଉ ଯେଉଁମାନେ ଆମ ଟେଲିଗ୍ରାମ ଗ୍ରୁପ୍, ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେଇନାହାନ୍ତି, ଆପଣ ଗ୍ରୁପ୍ରେ ମଧ୍ୟ ଜଏନ୍ ହୁଅନ୍ତୁ, ସବୁବେଳେ ଏମିତି ଲାଟେଷ୍ଟ ଇନଫର୍ମେସନ୍ ପୋଷ୍ଟ ପାଇବା ପାଇଁ। ତ ଫ୍ରେଣ୍ଡ, ଚାଲନ୍ତୁ ସମୟ ନଷ୍ଟ ନ କରି ଷ୍ଟାର୍ଟ କରିବା ଏଇର ଇନଫର୍ମେସନ୍ ଭିଡ଼ିଓଟିକୁ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହିଦେବାକୁ ଚାହୁଁଛି, ପ୍ରତିଦିନ ଆମ ସାରା ଭାରତରେ 3.5 ଲକ୍ଷ କରୋନା ରୋଗୀ ବାହାରୁଛନ୍ତି। ମାନେ ଭାବୁଥିବେ କରୋନାର ହାଲତ କେମିତି ଅଛି ଏବେ। ତ ଫ୍ରେଣ୍ଡ ଦେଖନ୍ତୁ, ଯଦି ଏମିତି ପରିସ୍ଥିତିରେ ଯଦି ଆମର +2 ଏକ୍ଜାମ୍ କରାଯାଏ, ତ ଫ୍ରେଣ୍ଡ ଦେଖନ୍ତୁ, ସବୁ ଷ୍ଟୁଡେଣ୍ଟମାନଙ୍କ ଡର ଥାଏ କି ନିଜକୁ କରୋନା ହେବ ବୋଲି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ପରିସ୍ଥିତିରେ କେବେ ବି +2 ଏକ୍ଜାମ୍ ହେବ ନାହିଁ। ତ ଫ୍ରେଣ୍ଡ, ସେଥିପାଇଁ +2 ପିଲାମାନେ ଦଶମ ପରୀକ୍ଷା ଯେମିତି ବାତିଲ କରିଗଲା, ସେମିତି +2 ପରୀକ୍ଷା ବାତିଲ କରିବା ପାଇଁ ବହୁତ ସାରା ଏମିତି ବିକ୍ଷୋଭ, ଆନ୍ଦୋଳନ, ଏମିତି ରାଲି କରୁଛନ୍ତି ଫ୍ରେଣ୍ଡସ୍ ମାନେ, ଏବଂ ଆପଣଙ୍କର ବହୁତ ସାରା ରାସ୍ତା ମଧ୍ୟ ବନ୍ଦ କରୁଛନ୍ତି। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ପରିସ୍ଥିତିରେ ଆପଣମାନେ ମଧ୍ୟ ଜାଣୁଥିବେ କି ସବୁ ପିଲା ଆପଣଙ୍କୁ ଡର ଥାଏ କି ଯେମିତି କରୋନା କାହାକୁ ବି ହେଇଯିବ। ତ ଫ୍ରେଣ୍ଡ ଦେଖନ୍ତୁ, ଏମିତି ପରିସ୍ଥିତିରେ କେବେ +2 ଏକ୍ଜାମ୍ ହେବ ନାହିଁ। ତ ଫ୍ରେଣ୍ଡ ଦେଖନ୍ତୁ, ଏବେ ଯଦି ସରକାର ଏପର୍ଯ୍ୟନ୍ତ କିଛି ବି ନିଷ୍ପତ୍ତି ନେଇନାହିଁ ଏପର୍ଯ୍ୟନ୍ତ +2 ଏକ୍ଜାମ୍କୁ ନାହିଁ ନେଇକି, କିନ୍ତୁ ଦଶମ ଶ୍ରେଣୀର ଏକ୍ଜାମ୍କୁ ନେଇନା ବହୁତ ଶୀଘ୍ର ନିଷ୍ପତ୍ତି ନେଇଗଲା କି ବାତିଲ କରିଦିଆଗଲା, କିନ୍ତୁ +2 ପରୀକ୍ଷାକୁ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନି। ତ ଫ୍ରେଣ୍ଡ, ଯଦି ପରବର୍ତ୍ତୀ ସମୟରେ କରୋନାର ଏମିତି କାୟା ବିସ୍ତାର ବଢ଼ିବାକୁ ଲାଗିବ, ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ନିଶ୍ଚୟ ବାତିଲ ହେବ। ଯଦି ବାତିଲ ନହେଲା ଫ୍ରେଣ୍ଡସ୍, ଆପଣମାନଙ୍କର ଏକ୍ଜାମ୍ ଅନଲାଇନ୍ ହେଇପାରିବ କିମ୍ବା ଆପଣଙ୍କର ଦେଖନ୍ତୁ ଫ୍ରେଣ୍ଡସ୍, କିଛି ବି ହେଇପାରେ। ଯଦି କିଛି ବି ଏକ୍ଜାମ୍କୁ ରିଲେଟେଡ଼ ଆପଣ ନୋଟିଫିକେସନ୍ ଆସେ, କିଛି ବି ଲାଟେଷ୍ଟ ଅପଡ଼େଟ୍ ମୋତେ ମିଳେ, ମୁଁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ ନିଶ୍ଚୟ ଜଣାଇବି। ତେଣୁ ଆପଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆଉ ଯେଉଁ ଭାଇମାନେ +2ରେ ପଢ଼ୁଛନ୍ତି, ସେମାନେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ କମେଣ୍ଟ କରି ଜଣାନ୍ତୁ କି ଆପଣ ଏକ୍ଜାମ୍ କ'ଣ କଲେ ଠିକ୍ ହେବ। ତ ଫ୍ରେଣ୍ଡ ଦେଖନ୍ତୁ, ଯାହା ସୂଚନା ମିଳୁଛି କି ଫ୍ରେଣ୍ଡସ୍, ଆପଣଙ୍କର ଏକ୍ଜାମ୍ ବାତିଲ ହେବ, ନହେଲେ ଆପଣଙ୍କର ଅନଲାଇନ୍ ଏକ୍ଜାମ୍ ହେବ। ଏବଂ ଷ୍ଟୁଡେଣ୍ଟମାନଙ୍କ ମଧ୍ୟ ତାହା ଆପଣଙ୍କର ଦାବି ରହିଛି କି ଆମର ଏକ୍ଜାମ୍ ବାତିଲ କରାଯାଉ ଏବଂ ଆପଣ ନହେଲେ ଆପଣ ଅନଲାଇନ୍ରେ ଏକ୍ଜାମ୍ କରାଯାଉ, କାହିଁକିନା ଆମର ମଧ୍ୟ ଅନଲାଇନ୍ରେ ପାଠ ପଢ଼ା ହେଇଥିଲା, ଆମକୁ ଠିକ୍ସେ ପାଠ ପଢ଼ା ହୋଇନି ଏବଂ ଆମେ ଠିକ୍ସେ ବୁଝି ମଧ୍ୟ ନାହିଁ ଏବଂ ଆପଣମାନେ ଏବେ ନିଷ୍ପତ୍ତି ମଧ୍ୟ ନେଇନି କି କେବେ ଏକ୍ଜାମ୍ ହେବ। ତ ଫ୍ରେଣ୍ଡ, ଆପଣ ଯଦି ଏପର୍ଯ୍ୟନ୍ତ ନିଷ୍ପତ୍ତି ନେଇନି, ତ ଫ୍ରେଣ୍ଡ, ଆପଣ ଜଲ୍ଦି ନିଷ୍ପତ୍ତି ନିଅନ୍ତୁ ବୋଲି ଏମିତି ଦାବି କରିଛନ୍ତି ଷ୍ଟୁଡେଣ୍ଟମାନେ। ତ ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଯଦି +2ରେ ପାଠ ପଢ଼ୁଛନ୍ତି, ଆପଣଙ୍କ ନିଷ୍ପତ୍ତି ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆପଣମାନେ ନିଜ ସାଙ୍ଗସାଥିମାନଙ୍କ ଭିଡ଼ିଓଟିକୁ ନିଶ୍ଚୟ ସେୟାର କରିବେ। ଚ୍ୟାନେଲଟିକୁ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବେ। ତ ଫ୍ରେଣ୍ଡସ୍, ପୁଣି ଦେଖନ୍ତୁ ଲାଟେଷ୍ଟ ଅପଡେଟ୍ ଭିଡ଼ିଓ, ସେଥିପର୍ଯ୍ୟନ୍ତ ରହୁଛି। ଯଦି କିଛି ବି ଆପଣଙ୍କର ଡାଉଟ୍ ରହୁଛି, ଆପଣ କମେଣ୍ଟ ମଧ୍ୟ।